ध्यान दीजिए, गाड़ी संख्या 13413 फरक्का एक्सप्रेस मालदा टाउन से चलकर सुल्तानपुर, लखनऊ, कानपुर सेंट्रल, दिल्ली जंक्शन के रास्ते भटिंडा को जाने वाली कुछ ही समय में प्लेटफॉर्म क्रमांक 9 पर आ रही है।
ଆପଣ ଜାଣନ୍ତି କି ଗୋଟିଏ ଲୋକୋ ପାଇଲଟ ମାସକୁ କେତେ ଦରମା ପାଆନ୍ତି? ହଜାର ହଜାର ଯାତ୍ରୀଙ୍କ ଜୀବନକୁ ସୁରକ୍ଷିତ ଭାବରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଥିବା ଟ୍ରେନ୍ର ଡ୍ରାଇଭର ମାନେ ଲୋକୋ ପାଇଲଟ ମାସକୁ କେତେ ଟଙ୍କା ଦରମା ପାଆନ୍ତି? ଅନେକ ଲୋକ ଭାବନ୍ତି ଲୋକୋ ପାଇଲଟଙ୍କ ଦରମା ସାଧାରଣ ସରକାରୀ ଚାକିରି ପରି ହୋଇଥାଏ, କିନ୍ତୁ ସତ କଥା ହେଉଛି ତାଙ୍କ ଦରମା ସହିତ ଅନେକ ପ୍ରକାରର ଭତ୍ତା ମଧ୍ୟ ମିଳେ, ଯାହା ତାଙ୍କର ମୋଟ ଆୟକୁ ବହୁତ ବଢ଼ାଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଗୋଟିଏ ଲୋକୋ ପାଇଲଟଙ୍କ ଦରମା କେତେ ଏବଂ ସେମାନେ କେଉଁ ସୁବିଧା ପାଆନ୍ତି। ସର୍ବପ୍ରଥମେ ଜାଣିବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ALP ବିଷୟରେ। ରେଳବାଇରେ ନୂଆ ଭାବେ ନିଯୁକ୍ତ ହେଉଥିବା ଆସିଷ୍ଟାଣ୍ଟ ଲୋକୋ ପାଇଲଟଙ୍କ ବେସିକ୍ ପେ ପ୍ରାୟ 19,900 ଟଙ୍କାରୁ ଆରମ୍ଭ ହୁଏ। କିନ୍ତୁ ଏହା ସହିତ DA, HRA, transport ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା ମିଶି ତାଙ୍କର ମାସିକ ଦରମା ସାଧାରଣତଃ 35,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଯାଇଥାଏ। କିଛି ବର୍ଷ ଅଭିଜ୍ଞତା ପରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦୋନ୍ନତି ପାଇ senior assistant loco pilot, loco pilot goods ଏବଂ ପରେ ଲୋକୋ ପାଇଲଟ ପ୍ୟାସେଞ୍ଜର ହୋଇପାରନ୍ତି। ଗୁଡ୍ସ ଟ୍ରେନ୍ ଚଳାଉଥିବା ଲୋକୋ ପାଇଲଟଙ୍କ ମାସିକ ଦରମା ସାଧାରଣତଃ 60,000ରୁ 80,000 ଟଙ୍କା ମଧ୍ୟରେ ହୋଇଥାଏ। ଅନ୍ୟପଟେ ପ୍ୟାସେଞ୍ଜର କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ଚଳାଉଥିବା ଅଭିଜ୍ଞ ଲୋକୋ ପାଇଲଟମାନଙ୍କ ମାସିକ ଦରମା 80,000ରୁ 1 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ମଧ୍ୟ ହୋଇପାରେ। କିନ୍ତୁ ଏଠାରେ ଗୋଟେ କଥା ମନେ ରଖିବା ଦରକାର ଯେ ଲୋକୋ ପାଇଲଟଙ୍କ କାମ କୌଣସି ସାଧାରଣ ଚାକିରି ନୁହେଁ। ସେମାନଙ୍କୁ ଦିନ କିମ୍ବା ରାତି ଯେକୌଣସି ସମୟରେ ଡ୍ୟୁଟି କରିବାକୁ ପଡ଼େ। ଖରା, ବର୍ଷା, ଶୀତ କିମ୍ବା ଝଡ଼, ଯେକୌଣସି ପରିସ୍ଥିତି ହେଉଥାଉ ନା କାହିଁକି, ଟ୍ରେନ୍କୁ ସୁରକ୍ଷିତ ଭାବରେ ଚଲାଇବା ତାଙ୍କର ମୁଖ୍ୟ ଦାୟିତ୍ୱ। ଟ୍ରେନ୍ ଚଲାଇବା ସମୟରେ ସେମାନଙ୍କୁ ସିଗ୍ନାଲ, ଟ୍ରାକ୍ର ଅବସ୍ଥା, ଗତି ସୀମା ଏବଂ ହଜାର ହଜାର ଯାତ୍ରୀଙ୍କ ଜୀବନର ସୁରକ୍ଷା ଉପରେ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିଥାଏ, କାରଣ ଗୋଟିଏ ଛୋଟ ଭୁଲ ମଧ୍ୟ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ଦରମା ବ୍ୟତୀତ ସେମାନେ ମାଗଣା କିମ୍ବା ରିହାତି ରେଳଯାତ୍ରା, ଚିକିତ୍ସା ସୁବିଧା, ପେନ୍ସନ୍, ଛୁଟି ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ମଧ୍ୟ ପାଆନ୍ତି। ତେଣୁ ଯେତେବେଳେ ଆପଣ ଗୋଟିଏ ଟ୍ରେନ୍ରେ ଯାତ୍ରା କରିବେ, ସେତେବେଳେ ମନେ ରଖନ୍ତୁ ଯେ ସେହି ଟ୍ରେନ୍ର ସାମ୍ନାରେ ବସିଥିବା ଲୋକୋ ପାଇଲଟ ବା ଟ୍ରେନ୍ର ଡ୍ରାଇଭର କେବଳ ଟ୍ରେନ୍କୁ ଚଲାଇ ନଥାଏ, ବରଂ ହଜାର ହଜାର ଲୋକଙ୍କ ଜୀବନର ଦାୟିତ୍ୱ ମଧ୍ୟ ବହନ କରିଥାଏ। ତ ଆପଣଙ୍କ ମତରେ ଏତେ ବଡ଼ ଦାୟିତ୍ୱ ପାଇଁ ଲୋକୋ ପାଇଲଟଙ୍କ ଦରମା ଯଥେଷ୍ଟ କି? ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।